ସଂସାରରେ ସବୁଠୁ ବଡ଼ ଦେବତା ପିତାମାତା। ପିଲାଟିକୁ ଜନ୍ମ କରି ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ ଅନେକ ଅଳି ଅର୍ଦ୍ଦଳି ସହି ପିଲାଟିକୁ ବଡ଼ କରିଥାନ୍ତି ନିଜ ବୃଦ୍ଧା ଅବସ୍ଥାରେ ସହାୟକ ହେବା ପାଇଁ। କିନ୍ତୁ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ଅଞ୍ଚଳରେ। ବୟସର ବୃଦ୍ଧାବସ୍ଥାରେ ଶଯ୍ୟାଶାୟୀ ବାପା ମାଙ୍କୁ ପଚାରିଲେନି ଦୁଇ ରୋଜଗାରିଆ ପୁଅ। କାହାର ସମୟ ନାହିଁ ତ କାହାର ଘର ଆବଶ୍ୟକ, ଯାହାକୁ ନେଇ ଅସହାୟ ହୋଇପଡ଼ିଥିବା ବୃଦ୍ଧ ଏବଂ ବୃଦ୍ଧାଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ଓ ସମାଜସେବୀ। ଚାଲନ୍ତୁ ନଜର ପକାଇବା କୁଜଙ୍ଗ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ଏହି ବଡ଼ ଗାଁର ଦୃଶ୍ୟକୁ। କୁଜଙ୍ଗ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ବଡ଼ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯାହା ସଭ୍ୟ ସମାଜରେ ଏକ ଅଭିଶାପ ଭଳି ସାବ୍ୟସ୍ତ ହୋଇଛି। ବାପା ମା ଦୁଇ ଜଣ ରୋଗଗ୍ରସ୍ତ ହେବା ସହିତ ମା ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ପୁଅମାନେ ମୁହଁ ଫେରାଇ ନେଇଛନ୍ତି, ଯାହାକୁ ନେଇ ପତ୍ନୀର ଚିକିତ୍ସା ପାଇଁ ବୃଦ୍ଧ ଶରତ ଚନ୍ଦ୍ର ତ୍ରିପାଠୀ ଗ୍ରାମରେ ସାଇ ପଡ଼ିଶାଙ୍କୁ କାନ୍ଦି କାନ୍ଦି ଗୁହାରି କରିବା ପରେ ସାଇ ପଡ଼ିଶା ଗ୍ରାମବାସୀ ବ୍ୟାସ ଫାଉଣ୍ଡେସନ ସହାୟତାରେ ବୃଦ୍ଧ ଦମ୍ପତିକୁ ଚିକିତ୍ସା ପାଇଁ ପଠାଯାଇଛି। ବଡ଼ଙ୍ଗ ଗ୍ରାମର ଶରତଚନ୍ଦ୍ର ତ୍ରିପାଠୀ ଚାଷବାସ କରି ଦୁଇ ପିଲାଙ୍କୁ ବଡ଼ କରି ବିବାହ କରାଇଥିଲେ। ପତ୍ନୀ ନିରୁପମା ଅଙ୍ଗନବାଡ଼ି ରୋଷେଇଆ ଭାବରେ କାର୍ଯ୍ୟ କରୁଥିଲେ। ପୁଅମାନେ ବିବାହ କରିବା ପରେ ବଡ଼ ପୁଅ ଘରେ ରହି ଚାଷବାସ ସହିତ ନିଜର ପରିବାର ପ୍ରତିପୋଷଣ କରୁଥିଲା ବେଳେ ସାନ ପୁଅ ଭୁବନେଶ୍ୱରରେ ରହି କୌଣସି ଏକ ସଂସ୍ଥାରେ କାର୍ଯ୍ୟ କରନ୍ତି। ତେବେ ଦୀର୍ଘ ଦିନ ହେବ ବୃଦ୍ଧା ବାପା ମାଙ୍କ ଭଲମନ୍ଦ ବୁଝିବା ଦୂର କଥା, ଖାଇବାକୁ ଦେବାକୁ ଦୁଇ ପୁଅ ମଧ୍ୟ ସକ୍ଷମ ହୋଇନାହାନ୍ତି। ସାନ ପୁଅକୁ ସମୟ ନଥିବା ସମୟରେ ବଡ଼ ପୁଅ ନାଁରେ ଘର କରିଦେଲେ ବାପ ମା। ବାପ ମାକୁ ପଚାରିବ ବୋଲି କହିଛି ବଡ଼ ପୁଅ, ଯାହାକୁ ନେଇ ବୃଦ୍ଧା ଅବସ୍ଥାରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଶରତ ଓ ନିରୁପମା।
ଶରତ ତ୍ରିପାଠୀ।
ଘର?
ବଡ଼ଙ୍ଗ। ପତ୍ନୀ ତ ପୁରା ଏକରେ ଡାଇବେଟିସ୍ ରୋଗ, ଦ୍ୱିତୀୟରେ ଆଖିକି ଦେଖାଯାଉନି ଗୋଟେ ରୋଗ, ତାପରେ ଦେହ ହାତ ସବୁ ଫୁଲି ଯାଉଛି ସେ ଗୋଟେ ରୋଗ, ତାପରେ ସେ ରୋଗ ସବୁ କ'ଣ ଗୋଡ଼ ଦେହ ହାତ ଫୁଲିଗଲା। ପୁଅମାନେ ଗୋଟାଏ ପୁଅ ଅଛି ଭୁବନେଶ୍ୱରରେ, ତାକୁ କହିଲି ଯେ ସେ ସବୁ କହିଲା ମୁଁ ଯାଇପାରିବିନି, ମୁଁ ଏଣେ ଅସ୍ଥାୟୀ ଅଛି, ମୁଁ ଘର ଭଡ଼ା ପାଉନି। ଗୋଟା ଘର ଫାଷ୍ଟ ଆଗରୁ ରହିଥିଲା, ତାପରେ ଆଉ ଗୋଟେ କେଉଁ ଘରେ ରହିଲା କି ନ ରହିଲା ଆମେ କେମିତି ଜାଣିବୁ? ଗୋଟେ ପୁଅ ଘରେ ଅଛି, ତାକୁ କହିଲି, ସେ କହିଲା ମୁଁ ଯାଇପାରିବିନି। କହିଲେ ତ ମୋର କାମ ଯେ ତା ଗାର୍ଡ଼ିଆନ୍ ହେଉଛି ତା ସ୍ତ୍ରୀ, ସେ ସ୍ତ୍ରୀ ଯାହା କହିବ ତା କଥା ଯିବ, ଆଉ ଆମ କଥା ତ ଶୁଣିନି କେବେ। ଆଉ ପଇସା ପତ୍ର ତ ସେଇ ତାରି ପଇସାରେ ଏଇ ସାରିନି 7-8 ବର୍ଷ ହେବ।
ସେମାନେ କ'ଣ ଆପଣଙ୍କୁ ରୋଷେଇବାସ କରି ଦିଅନ୍ତି ନା ସେମିତି?
କିଛି ଦିଅନ୍ତିନି।
ଆପଣଙ୍କୁ କ'ଣ ଅଲଗା ରଖିଦେଇଛନ୍ତି?
ହଁ, ଅଲଗା ରଖିଛନ୍ତି। ଅଲଗା ରଖିଦେଇକି ଆମକୁ କହୁଛନ୍ତି ତେମେ ଆମକୁ ଅଲଗା କରିଦେଲ, ଏ ବାଗିଆ କହୁଛନ୍ତି।
ସଂସାରରେ ସବୁଠୁ ବଡ଼ ଦେବତା ବାପ ମା। ପିଲାଟିକୁ ମଣିଷ କରିବା ପାଇଁ ଅନେକ ଝଡ଼ ଝଞ୍ଜାର ସମ୍ମୁଖୀନ ହୋଇ ବୃଦ୍ଧା ଅବସ୍ଥାରେ ଟିକିଏ ସାହାରା ହେବା ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି। ନିଜ କଷ୍ଟ ଅର୍ଜିତ ଧନରେ ପିଲାଙ୍କୁ ମଣିଷ କରିବା ପରେ ଦୁଇ ପୁଅଙ୍କ ଅବହେଳାର ଶିକାର ହୋଇ ମୃତ୍ୟୁ ଶଯ୍ୟାର ନିକଟବର୍ତ୍ତୀ ହୋଇଛନ୍ତି ବୃଦ୍ଧ ଶରତ ଓ ନିରୁପମା, ଯାହାକୁ ନେଇ ଗ୍ରାମବାସୀ ଓ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଖୁବ୍ ଧିକ୍କାର କରିଛନ୍ତି। ଯେଉଁ ପୁଅ ବାପ ମାଆର ନୁହେଁ ସେ କାହାର ନୁହେଁ ବୋଲି କହିବା ସହିତ ନିଜେ ଜନ୍ମ କରିଥିବା ପିଲା ଏହାର ପ୍ରତି ଉତ୍ତର ଦେବେ ବୋଲି କହିଛନ୍ତି ସ୍ନେହମୟୀ ଆଚାର୍ଯ୍ୟ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ମୋତେ ଅସହାୟ ଦମ୍ପତିଙ୍କ ବିଷୟରେ ଏଇ ବଡ଼ଙ୍ଗ ଗ୍ରାମର ରଶ୍ମିରଞ୍ଜନ ତ୍ରିପାଠୀ ଏବଂ ଶିବପ୍ରସାଦ ତ୍ରିପାଠୀ ଏ ଗ୍ରାମବାସୀମାନେ ମୋତେ ଗତକାଲି ଇନଫର୍ମ କଲେ ଯେ ଏମିତି ଅସହାୟ ଅବସ୍ଥାରେ ବୃଦ୍ଧ ଦମ୍ପତି ଦୁଇ ଜଣ ଅଛନ୍ତି, ସେମାନଙ୍କର ଚିକିତ୍ସା ନିହାତି ଆବଶ୍ୟକ। ତାଙ୍କ ପିଲାମାନେ ତାଙ୍କୁ ପଚାରୁନାହାନ୍ତି। ଦୁଇ ଜଣ ପୁଅ ବୋହୂଙ୍କୁ ଗ୍ରାମବାସୀମାନେ ବହୁତ ଅନୁରୋଧ କରିଛନ୍ତି ତାଙ୍କ ମା ବାପାଙ୍କ ଯତ୍ନ ନେବା ପାଇଁକି। ସେ ମନା କଲା ପରେ ସେମାନେ ମୋର ସହାୟତା ଲୋଡ଼ିଥିଲେ। ଆମେ ଆଜି ଆମର ସମସ୍ତ ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଆସି ପହଞ୍ଚିଛୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଲୁ ଯାହା କି ଅତ୍ୟନ୍ତ ଦୟନୀୟ। ସେ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼େଇ କରୁଥିଲା ବେଳେ ଦୁଇ ଦୁଇଟା ପୁଅ ବୋହୂ ଥାଇ ମଧ୍ୟ ତାଙ୍କ ପାଣି ଟୋପେ ଦେବା ପାଇଁକି ସେମାନଙ୍କ ପାଖରେ ସମୟ ନାହିଁ କିମ୍ବା ସେମାନେ ଇଚ୍ଛା ବି କରିନାହାନ୍ତି। ତେଣୁ ମୋର କହିବା କଥା, ଆମେ ପିଲାମାନଙ୍କୁ ଜନ୍ମ କରିଛୁ, ତାଙ୍କ ପାଇଁ ମଦର୍ସ ଡେ, ଫାଦର୍ସ ଡେ କେତେ କ'ଣ କରୁଛୁ, କିନ୍ତୁ ବର୍ତ୍ତମାନ ମା ଗୋଟେ ମୃତ୍ୟୁଶଯ୍ୟା ନିକଟରେ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। 10 ମାସର କଷ୍ଟ ଯେଉଁ ଧରିକି ପିଲାଙ୍କୁ ଜନ୍ମ କରିବାର, ଏ ହେଉଛି ସମାଜ ପ୍ରତି ଗୋଟେ ବଡ଼ ଶିକ୍ଷଣୀୟ କଥା ଘଟଣା। ତେଣୁ ମୋର କହିବା କଥା, ତାଙ୍କ ପିଲାମାନଙ୍କୁ ମଧ୍ୟ ମୁଁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ବି ପିଲା ଜନ୍ମ କରିଛନ୍ତି, ଯଦି ତାଙ୍କୁ ଭଗବାନ ମାନେ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ମା ବାପାଙ୍କର ଯତ୍ନ ନିଅନ୍ତୁ। ଆମେ ଆଜି ଆସିଛୁ, ତାଙ୍କୁ ମେଡ଼ିକାଲ ନେବୁ, ବର୍ତ୍ତମାନ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇବୁ, ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବୁ ସତ, କିନ୍ତୁ ତାଙ୍କର ଯେଉଁ ଅନ୍ତିମ ଜୀବନଟା ସେ କେମିତି ଟିକେ ଭଲରେ କଟିବେ, ସେ ପାଇଁ ମୁଁ ତାଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଏବଂ ମୁଁ ଆସିକି ମଧ୍ୟ ବୋହୂଙ୍କୁ ଅନୁରୋଧ କରିଥିଲି, ଆଉ ଥରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ମା ବାପାଙ୍କୁ ଫେରାଇ ଆଣନ୍ତୁ, ଭଲରେ ରଖନ୍ତୁ। ନହେଲେ ଆମର ଜରାଶ୍ରମ ତ ଅନେକ ସୃଷ୍ଟି ହେଇଛି, ଏଇଭଳି ଘଟଣା ଘଟିବା ପରେ ଅନେକ ଜରାଶ୍ରମ ସୃଷ୍ଟି ହେଇଛି ଏମାନଙ୍କୁ ରଖିବା ପାଇଁକି। ଆମେ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କର ଦାୟିତ୍ୱ ନେଇପାରିବୁ, କିନ୍ତୁ ତାଙ୍କ ପିଲାମାନଙ୍କର ଯେଉଁ ସମ୍ପତ୍ତି ବାଡ଼ି ଆଜି ଖାଇବେ, ସେ ଜଣେ ଅଙ୍ଗନବାଡ଼ିର ରୋଷେଇଆ ଥିଲେ, ତାଙ୍କ ସେ ଆଜି ପର୍ଯ୍ୟନ୍ତ ତାଙ୍କ ଗ୍ରାମବାସୀଙ୍କ କହିବା କଥା, ତାଙ୍କ ପିଲାମାନଙ୍କ ପାଇଁ ବହୁତ କିଛି କରିଛନ୍ତି, କାହାକୁ 3 ଲକ୍ଷ, କାହାକୁ 1.5 ଲକ୍ଷ, କାହାକୁ 2 ଲକ୍ଷ ଦେଇଛନ୍ତି, ଜନ୍ମ କରିଛନ୍ତି, ମଣିଷ କରିଛନ୍ତି, କିନ୍ତୁ ଅନ୍ତିମ ଜୀବନ ତାଙ୍କ ଜରାଶ୍ରମରେ ନ କଟୁ। ମୁଁ ଅନୁରୋଧ କରୁଛି ସେମାନଙ୍କୁ ସଦ୍ବୁଦ୍ଧି, ତାଙ୍କ ମୁଣ୍ଡରେ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ତାଙ୍କ ମା ବାପାଙ୍କୁ ଅନ୍ତିମ ଜୀବନରେ ଭଲରେ ଟିକେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଏଇଟା ଅନ୍ୟ ପିଲାମାନଙ୍କ ପାଇଁକି ଏଇଟା ଗୋଟେ ଶିକ୍ଷା ହେବ ଯେ ଆମେ ମା ବାପା ଆମକୁ ଜନ୍ମ କରିଦେଇଛନ୍ତି ସତ, ଲାଷ୍ଟ ଜୀବନ ଜରାଶ୍ରମରେ କାଟନ୍ତୁ। ଧନ୍ୟବାଦ।
ଏହା ସହିତ ସମୟ ଅଛି, ଦୁଇ ପୁଅ ଏହି ବୃଦ୍ଧ ପିତାମାତାଙ୍କୁ ସେବା ଯତ୍ନ ଯୋଗାଇବାକୁ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ମଧ୍ୟ ଅନୁରୋଧ କରିଛନ୍ତି। ଏହିସବୁ ଘଟଣାକୁ ଦେଖିବାକୁ ଗଲେ ବଡ଼ଗଁରେ ଦେଖିବାକୁ ମିଳିଥିବା ଘଟଣା ସମ୍ପୂର୍ଣ୍ଣ ଭାବେ ସଭ୍ୟ ସମାଜ ପାଇଁ ଏକ କଳଙ୍କ। ଏଇଭଳି ପିଲାମାନଙ୍କ ପାଇଁ ସମାଜରେ ବାପ ମାମାନଙ୍କ ଶେଷ ଜୀବନ ଜରାଶ୍ରମରେ ବିତାଇବାକୁ ବାଧ୍ୟ ହେଉଛନ୍ତି। ଓ ନ୍ୟୁଜ୍ ଓଡ଼ିଆର ଏହି ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।